ପାରିବାରିକ କଳହର କରୁଣ ପରିଣତି। ମଦୁଆ ବାପାର ଆକ୍ରମଣରେ ପୁଅର ମୃତ୍ୟୁ। ଘଟଣା ଘଟିଛି ଜଗତସିଂହପୁର ସଦର ଥାନା କାଦୁଅପଡ଼ା ପଞ୍ଚାୟତର ରାଇଦଣ୍ଡା ଗାଁରେ। ମୃତକ ହେଲେ 25 ବର୍ଷୀୟ ଦିଲୀପ କୁମାର ଭୋଇ। ବିଳମ୍ବିତ ରାତିରେ ଘରେ ମଦ୍ୟପ ବାପା ମାକୁ ମାଡ଼ ମାରୁଥିବା ସମୟରେ ପୁଅ ବିରୋଧ କରୁଥିବା ବେଳେ ପୁଅ ଉପରେ ଉତ୍ତ୍ୟକ୍ତ ହୋଇ ତେଣ୍ଟା ଭୁସି ହତ୍ୟା କରିବାକୁ ପଛାଇ ନଥିଲା ମଦ୍ୟପ ବାପା। ପୁଅକୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ହତ୍ୟାକାରୀ ବାପାକୁ ହେଫାଜତକୁ ନେଇଛି। ଅଭିଯୁକ୍ତ ମଦ୍ୟପ ବାପାକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ମୃତଦେହ ଉଦ୍ଧାର କରିବା ସହ ହତ୍ୟାରେ ବ୍ୟବହୃତ ତେଣ୍ଟା ଜବତ କରିଛି ଜଗତସିଂହପୁର ପୋଲିସ।
ଦୀପକ କୁମାର ଭୋଇ।
କ'ଣ କେମିତି ଘଟଣା କାଲି କେମିତି ବାପାଙ୍କ ଗଣ୍ଡଗୋଳ ହେଲା ଏବଂ କ'ଣ କିଭଳି ଭାବେ?
ଏମିତି କାଲି ମୁଁ ଷ୍ଟୋରରୁ ଆସିଲା ବେଳେ ରାତିରେ ଆସିଲା ବେଳକୁ ବୋଉ ଗୋଟେ ଖୁଣ୍ଟ କତିରେ ବସି ତା କାନ ବହୁତ ରକ୍ତ ବାହାରୁଛି। ବାପା ଏମିତି ଜୋର ଜୋର ଚିଲଉ ମୋତେ ଶୋଧାଶୋଧି କରୁଛନ୍ତି। ସେଠୁ ମୁଁ ସେଠୁ କିଛି ବୋଉକୁ ପଚାରିଲି, ବୋଉକୁ କି ମା, କେମିତି ହେଲା, କ'ଣ ହେଲା? ସେ ତୁ ବାପା କିଛି କହନା। ମୁଁ କିଛି କହିଲିନି। ମୋତେ କହିଲେ, ତୁ ନା ତୁ କିଛି କହନା, ପଳା। ମୁଁ ସେଇଠୁ ମୋ ସ୍ତ୍ରୀ ସେ ଗୁହାଳ ପଟେ ବସିକି ଆମର ସେଇଠି ବସିଲି। ଆଉ ମୋ ସ୍ତ୍ରୀ କହିଲେ, ତୁମେ କିଛି କୁହନା। ମୁଁ କହିଲି, ଲିପୁକୁ ଫୋନ୍ କରିଥିଲି? ନା, ହଁ, ମୁଁ ଫୋନ୍ କରିଥିଲି, ସେ ଆଉ ଆସୁଛନ୍ତି। ମୁଁ କହିଲି, ହଉ ଆସୁ, ସେ ଦେଖୁ। ମୁଁ କହିଲି, ଗାଡ଼ିରେ ତେଲ ନାହିଁ, ତୁ ଗାଡ଼ି ଲିଟର ତେଲ ଆଣିକି ଆସିବୁ, ବୋଉକୁ ମେଡ଼ିକାଲ ନେଇଯିବ। ସେ ଆସିଲେ, ବୋଉକୁ ମୁଁ ସେଇ ଘରେ ଯେଉଁ ଗୁହାଳେ ମୁଁ ବସିକି ସେଇଠି ବସିଛି। ସେ କହିଲା, ବୋଉ କେମିତି ହେଲା, ଇଏ କାଇଁ ମାଇଲ? ସେଇଠୁ ବାପାକୁ ସେଇଠୁ କହିଲା, ତମେ ବେଲ ଯେ ଇଏ କାଳରେ ବୁଢ଼ା ଏମିତି ମାରିଛ, ଇଏ କାନ ମୁଣ୍ଡ। ସେଇଠୁ ଦୋଖରୀ କହିଦେଲା ତ ଇଏ ସେଇଠୁ ବାପା ଦୋଖରୀ କହିକି ଦୋଖରୀ କହିକି ସିଆଡ଼କୁ ପଳେଇଲା। ସେଇଠୁ ଦୋଖରୀ କହିକି ତେଣ୍ଟାଟା ନେଇକରି କବାଟ କତିକି, କବାଟ ଖୋଲିଲା ଯେତେବେଳେ ବାପା ତେଣ୍ଟାଟା ମାରିଦେଲେ ଆଉ।
କ'ଣ କାରଣ?
ମଝିଆ, ମୋ ସାନ ମଝିଆ ଭାଇର।
କ'ଣ କାରଣ କ'ଣ?
କାରଣ ଏଇଆ କି ଇଏ ବାପାଙ୍କୁ କହିଲେ, କାହିଁ ତୁ ବୋଉ କାହିଁ ମାଇଲୁ, ଏମିତି କାହିଁ ମାଇଲୁ, କାହିଁ ଶୋଧାଶୋଧି କଲା ଟିକେ ବୋଲି। ସେପଟେ ଯାଇକିରି ଆସିବ କ'ଣ, ଇଏ ଯେଉଁ ତେଣ୍ଟାଟା ନେଇକିରି କବାଟ ସେ ଏମିତି ଖୋଲି ଜୋରରେ ଆସିବ କ'ଣ, ଏ ତେଣ୍ଟାଟା ନେଇକିରି କବାଟ ଖୋଲିଲା ତ ତେଣ୍ଟାଟା ମାରିଦେଲେ ଆଉ।
ବୋଉ କିଏ ମାଇଲେ?
ଯେଉଁ ମଝିଆ ଭାଇକି ମାଇଲେ ବାପା।
ମାନେ ବୋଉକୁ ମାରିଲା କିଏ?
ବୋଉକୁ ବାପା ମାରିଦେଲେ।
ଓ, ମଝିଆ ଭାଇ ତାକୁ ବିରୋଧ କଲେ?
ହଁ, ମଝିଆ ଭାଇ ଆସିଲେ, ପଚାରିଲା, ବୋଉ କିଏ ମାଇଲା, କ'ଣ ହେଲା ଏମିତି? ସେଇଠୁ ସେ କହିଲା, ନାଇଁ ବାପା, ତୁ କିଛି କହନା, ତୁ କିଛି କହନା, କିଛି କହନା, ବୋଉ କହନା। ସେଠୁ ସିଏ ଉଠିଲା, ଠିଆ ହେଲା, କହିଲା, ଏ ବାପା ଦେଖିଲା, ତମେ ବୋଉଟାକୁ ଏମିତି ମାରିଛ, ଆଉ ବୟସ ନାହିଁ, ବୁଢ଼ା କାଳେ ଏମିତି ହେଉଛ, ଏମିତି ଆଉ।
ଆଗରୁ ସେ ଏମିତି କ'ଣ ଗଣ୍ଡଗୋଳ କରୁଥିଲେ ନା ଫାଷ୍ଟ?
ବାପା ଯେତେବେଳେ ମଦ ପିଅନ୍ତି, ସବୁବେଳେ ପାଇଁ ସେମିତି ସମସ୍ତ ଭାଷା ସବୁ ସେମିତି କରନ୍ତି।
କୋଉଠି ଘୁଷିଥିଲେ ତେଣ୍ଟାରେ?
କ'ଣ କହିଲି ସାର୍?
ତେଣ୍ଟାରେ କୋଉଠି ଘୁଷିଥିଲେ?
ତଣ୍ଟି କତି।
ତେଣ୍ଟାରେ?
ଆଜ୍ଞା।
କହୁନ ତେଣ୍ଟାରେ।
ତଣ୍ଟି।
ଆଉ କାହାକୁ ମାରିଛନ୍ତି?
ନାଇଁ।
ଆଉ ମାରଧର କାହାକୁ କରୁଛନ୍ତି?
ନାଇଁ, ଆଉ କାହାକୁ ନା। ଆମେ ତାକୁ ନେଇଗଲୁ ତ ସାଙ୍ଗେ ସାଙ୍ଗେ ନେଇଗଲୁ। ସେଇଠୁ ଆମେ ତାକୁ ହସ୍ପିଟାଲ ନେଇଗଲୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ଡକ୍ଟର କହିଲେ ଇଏ ନାହାନ୍ତି ଆଉ। ଆଉ ମୁଁ କିଛି ବି ଜାଣିପାରିଲିନି, ସେଠୁ ଘରକୁ ନେଇ ଆସିଲି।
ଆଚ୍ଛା।
ଆଗରୁ ଏମିତି ଝଗଡ଼ା ହେଇଛି ନା?
ନାଇଁ, ଆଗରୁ ସେମିତି ମଦ ପିଇଲେ ସବୁବେଳେ ପାଇଁ ସେମିତି ସମସ୍ତେ ନର୍ମାଲ ସମସ୍ତେ, କିନ୍ତୁ ମଦ ପିଇଲେ ସବୁ ବାପା ସେମିତି ସବୁବେଳେ ପାଇଁ ଶୋଧାଶୋଧି ସମସ୍ତଙ୍କୁ ଘରେ ବେଶୀ କରନ୍ତି।
କ'ଣ କରନ୍ତି?
ଆଉ ବାହାରେ ନାହିଁ, ଏଇ ଘର ଭିତରେ ସବୁବେଳେ ପାଇଁ ଶୋଧାଶୋଧି।
କ'ଣ କରନ୍ତି?
କ'ଣ କରନ୍ତି ବାପା?
ବାପା ଏଇ ଚାଷବାସ କରନ୍ତି।
ଠିକ୍ ଅଛି, କାଟ।
ହଠାତ୍ ନେଇଗଲା।
ହାତଟା।
ଖୋଲୁ ଖୋଲୁ ସେଇଠୁ ମୋତେ ସେଠୁ ବିଲରୁ ଆସିକି କୁକୁଡ଼ାଟା ପକେଇକି ମୋତେ ମାଇଲେ।
ପଶିଗଲା।
ଦୁଇ ଚାରିଟା ମାଇଲେ ଗଲେ ମାଇଲେ ସେଠୁ ଗଲେ ସେଠୁ ମଝିଆଟା ମାଉଁସ କଲା। ସେଠୁ ବଜାର ପଳେଇଲେ। ବଜାର ଆସିକିରି ପୁଣି ସେଠୁ ମାଉଁସ ଖିଆପିଆ କରିକିରି ରାତି ସେଠୁ ପୁଣି ଗୋଟେ ଆଣିଲେ। ପୁଣି ଗୋଟେ ଆଣିକିରି ପୁଣି ସେଠୁ ମୋତେ ସେଠୁ ଏଇଠି ପିଇକିରି ମୋତେ ମାରଧର କଲେ। ମୁଁ ଶୋଇ ଶୁଣୁଥିଲି ସେ ଘରେ। ଗୋଇଠା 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 ଗୋଇଠା, ଆଉ ମୋତେ ଆଉ ଫୁର୍ସତ ଦେଲେନି, ନିଶ୍ୱାସ ନେଇପାରିଲେ। ମାରିକିରି ଏ କାନ ମୁଣ୍ଡ ରକ୍ତ ହେଉଥିଲା, ବିନ୍ଧିଲା ଅଣ୍ଟା ଉଣ୍ଟି କିନ୍ତୁ ଯାଇ ମୁଁ କହିଲି, ମାଟା ପାଣି ଆଣି। ନାଇଁ, ଏଇଟା ପାଣି ଦେନା, ତା ପାଣି ଦେନା, ପିଇବ ନାହିଁ ସେ ମରିବ, ସେ ମରିବ, ପାଣି ଦେନା ପିଇବାକୁ। ଏତିକି ମୁଁ ସେଠି ପଳେଇଥିଲି। ମୋ ପୁଅ କ୍ଷୀର ଷ୍ଟୋରରୁ ଆଣିଲା ଦେଇକି କହିଲା, ବୋଉ କ'ଣ ହେଇଛି? ମୁଁ କହିଲି, କ'ଣ ହେଇଛି? କିଛି ନାହିଁ, ତୁ କିଛି କହନା, ତୁ ଯା। ତାକୁ କହିଲି, ସେ ପଳେଇଲା। ସେଠୁ ବସିଲା। ମୁଁ ମଝିଆ ଆଜି ଫୋନ୍ କଲା, କହିଲା, ମଝିଆ ଲିପୁନା ଆଇଲୁ, ବୋଉ ତେଲ ଗାଡ଼ି ତେଲ ନଉନୁ, ବୋଉ ମେଡ଼ିକାଲ ନଉ, ତା କାନ ମୁଣ୍ଡ ଫାଟି ଯାଇଛି। ନା କେମିତି ବାହାରିଲା?
ଆଉ ତୁ ଘରକୁ ଆସୁନୁ, ମୁଁ ତୋତେ କହିବି। ସେ ଘରକୁ ଆସିଲା, ଭାଉଜ ପଚାରିଲା, ଭାଉଜ କହିଲା, ହଁ, ବୋଉ କାନ ଫାଟି ଯାଇଛି। ମୁଁ ସେଠୁ କ'ଣ, ମୁଁ ସେଠୁ କହିଲି, କିଛି କହନା ବା, ସକାଳେ କଥା ହେବା ବାପା ସାଙ୍ଗେ, ଏଇନା କିଛି କହନା। ଆଉ ସକାଳେ କ'ଣ କଥାବାର୍ତ୍ତା ହେବି? ତୋ କାନ ଫାଟି ଯାଇଛି, ସକାଳେ କଥା ହେବି। କାହିଁକି ବାପା ମାରିଲେ ବୋଉକୁ? ନା, ମୁଁ ମାରିଲି, ତୋର କ'ଣ ହେଲା? ତୋର କ'ଣ ହେଲା? କ'ଣ ମୋ ମାଆଟାକୁ ମାରିଲେ ମୁଁ କିଛି କହିବି ନାହିଁ? ଏମିତି କହିଲା ଏମିତି। ସେଠୁ ଉଠିକି ଆଇଛି ଭାଇ କତିକି, ବୋଉ କ'ଣ ବୁଝିବାକୁ। ଏଇଠି ଉଠିକି ସେ ଟେଣ୍ଟା ଥାନ୍ତା ନେଇକି କବାଟ ଦେଇଦେଲା, କବାଟ ଦେଇଦେଲା ବୋଉ ମୋର। କବାଟ ଖୋଲିକି ସେ ନେଇ ଆସି ମାରିଦେଲେ ଟେଣ୍ଟା।
ଟେଣ୍ଟାରେ?
ହଁ, ସେଟା ବେକ ମାରିଦେଲେ। ସବୁ କାଢ଼ିବ କ'ଣ ଆଉ କାଢ଼ିକି ବେହୋସ ହେଇନାହାନ୍ତି ଆଉ ଏତିକି।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।